ଦୀର୍ଘ 24 ବର୍ଷ ବିଜେଡି ସରକାର ଅବସାନ, ପ୍ରଥମ ଥର ଓଡ଼ିଶାରେ ସରକାର ଗଢିବାକୁ ଯାଉଛି ବିଜେପି। ନବୀନ କ୍ୟାବିନେଟରେ ପରାଜିତ ହେଲେ 12 ମନ୍ତ୍ରୀ, ସମ୍ମାନ ରଖିଲେ 7 ନେତା। ଲୋକସଭାରେ ଖାତା ବି ଖୋଲି ପାରିଲାନି ବିଜେଡି। 20 ସିଟ୍ ପଛେଇ ନେଲା ବିଜେପି। କୋରାପୁଟ ଆସନ ବଜାୟ ରଖିଲା କଂଗ୍ରେସ। 24 ବର୍ଷର ସେବା ପାଇଁ କୃତଜ୍ଞତା ଜଣାଇଲା ବିଜେଡି। ଓଡ଼ିଶାବାସୀ ସେବା ଜାରି ରଖିବୁ, ହାରିବା କାରଣ ଆଗକୁ ଜଣାଇବୁ। ବିଜେପି ବିଜୟର ବଡ଼ କାରଣ କୁହାଯାଉଛି ଓଡ଼ିଆ ଅସ୍ମିତା ଓ ଓଡ଼ିଆ ସ୍ୱାଭିମାନ। ଚାନ୍ଦବାଲିରେ ହାରିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବିଜେଡି ପ୍ରାର୍ଥୀ ବ୍ୟୋମକେଶ ରାୟ ବିଜୟୀ। ବାଜି ମାରିଲେ ଅଭିନେତା ସିଦ୍ଧାନ୍ତ ଓ ଆକାଶ ଦାସ ନାୟକ। ଦଳ ଡେଇଁ ମାଟି କାମୁଡ଼ିଲେ, ହତାଶ ହେଲେ ଭୃଗୁ, ଲେଖାଶ୍ରୀ, ପରିଣୀତା, ହାରିଲେ ପ୍ରିୟଦର୍ଶିନୀ, ଅଂଶୁମାନ ଓ ଦେବାଶିଷ। ଝାରସୁଗୁଡ଼ାରେ ଚିତ୍ପଟାଙ୍ଗ ବିଜେଡି, ଦୀପାଲିଙ୍କୁ ହରାଇ ଜିତିଲେ ଟଙ୍କଧର। ସାଲେପୁରରେ ହାରିଗଲେ ଅରିନ୍ଦମ ରାୟ। 7594 ଭୋଟରେ ଜିତିଲେ ବିଜେଡିର ପ୍ରଶାନ୍ତ ବେହେରା। କଣ୍ଟାବାଞ୍ଜିରୁ ହାରିଲେ ବିଜେଡି ସୁପ୍ରିମୋ, ଜିତିଲେ ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ। ଘସିପୁରାଠାରୁ ହାରିଗଲେ ସୌମ୍ୟ, ବାଜି ମାରିଲେ ବଦ୍ରି। ଭୁବନେଶ୍ୱର ମଧ୍ୟ ଆସନ ହାତେଇଲେ ଅନନ୍ତ ନାରାୟଣ ଜେନା। କେନ୍ଦ୍ରରେ ପୁଣି କ୍ଷମତାକୁ ଫେରୁଛି ଏନ୍ଡିଏ, ବିରୋଧୀ ଆସନରେ ଇଣ୍ଡି ମେଣ୍ଟ। ଓଡ଼ିଶା ହାଇକୋର୍ଟରେ ପୂରଣ ହେବ 35ଟି ଜୁନିୟର ଷ୍ଟେନୋଗ୍ରାଫର ପଦବୀ। ବାରବାଟୀ କଟକରେ ନିଜ ଗଡ଼ ବଞ୍ଚାଇ ରଖିଲେ କଂଗ୍ରେସ। 2024 ବାଜିରେ ବିଜୟୀ ହେଲେ ମକିମଙ୍କ ଝିଅ ସୋଫିଆ ଫିରଦୋସ। ବଡ଼ଚଣା ବିଧାନସଭା ନିର୍ବାଚନ ମଣ୍ଡଳୀ ହାରିଲେ ବର୍ଷା ପ୍ରିୟଦର୍ଶିନୀ, ଜିତିଲେ ଅମର ନାୟକ। ନାସିକରେ ଦୁର୍ଘଟଣାର ସମ୍ମୁଖୀନ ହେଲା ବାୟୁସେନା ବିମାନ, ଅଳ୍ପକେ ରକ୍ଷା ପାଇଲେ ଦୁଇ ପାଇଲଟ। ଆମେଥିରୁ ହାରିଲେ ସ୍ମୃତି ଇରାନୀ, 1.5 ଲକ୍ଷରୁ ଅଧିକ ଭୋଟରେ ହରାଇଲେ କିଶୋରୀ ଲାଲ। 110 ସିଟ୍ ସହିତ ଆନ୍ଧ୍ରରେ ସରକାର ଗଢ଼ିବ ତେଲୁଗୁ ଦେଶମ ପାର୍ଟି। ଚଳିତ ନିର୍ବାଚନ ଭାରତୀୟ ସମ୍ବିଧାନ ଉପରେ ଆସ୍ଥାର ବିଜୟ, ନରେନ୍ଦ୍ର ମୋଦି।